ଜିଲ୍ଲା ଶରଣକୁଳ ଥାନା ଗୋଲଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଶରଣକୁଳ ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଆହତ ଦମ୍ପତି ହେଲେ ସଂସାରୀ ସେଠୀ ଓ ନିଶାମଣି ସେଠୀ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନିଶାମଣିଙ୍କର ହାତ ଦୁଇଟି ପାପୁଲି ପାଖରୁ ନଷ୍ଟ ହୋଇଯାଇଛି। ସେହିପରି ସଂସାରୀ ସେଠୀଙ୍କର ଗୋଟିଏ ଗୋଡ଼, ଗୋଟିଏ ହାତ ଓ ନାକ ପାଖରେ ଆଘାତ ଲାଗିଛି ବୋଲି ଜଣାପଡ଼ିଛି। ଏହି ଦମ୍ପତି ବେଆଇନ ଭାବେ ବାଣ ତିଆରି କରୁଥିଲେ। ସେମାନଙ୍କ ଝିଅଙ୍କ ସୂଚନା ଅନୁଯାୟୀ ବର୍ଷେ 2 ବର୍ଷ ହେବ ସେମାନେ ବାଣ ତିଆରି କରି ବିକ୍ରି କରୁଥିଲେ। ଘର ପଛପଟେ ସେମାନଙ୍କ ବାଣ ତିଆରି କରୁଥିଲେ। ତେବେ ଶନିବାର ଦିନ ସେମାନେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା।
ମୁଁ ଗ୍ରାଇଣ୍ଡର ଇଆଡ଼େ ସଜ କରିବାକୁ ପଳେଇ ଆସିଥିଲି। ସେ ବାଣ କ'ଣ ତିଆରି କରୁଥିଲେ, ତାପରେ ଫୁଟି ଯାଇଛି। ସେ ଭାଇ ମୋତେ କହିଲେ, ଭଉଣୀ, ତୁମ ଘରେ କ'ଣ ବାଣ ଫୁଟିଗଲା? ମୁଁ କହିଲି, ନାଇଁ ବୋ, ଆଉ କିଛି ହେଇନି। ସେଇଠୁ ମୁଁ ଯାଇକି ଦେଖିଲା ବେଳକୁ ସେ ଏମିତି ଅବସ୍ଥା।
ସେ ଆପଣଙ୍କୁ କ'ଣ ହେବେ?
ସେ ମୋ ବୋଉ, ସେ ମୋ ବାପା, ମୁଁ ତାଙ୍କ ଝିଅ।
କ'ଣ କରୁଥିଲେ? ବାଣ କେମିତି ରଖିଥିଲେ, ବେପାର କରୁଥିଲେ ନା କ'ଣ କରୁଥିଲେ?
ଟିକେ ସ୍ପେଶାଲ ଗାଡ଼ି ଛିଡ଼ା ହେଲା ବାହାରେ, ଆପଣ ଡେରି କଲେ କେମିତି ହେବ? ସେ ଯିବ ନା।
ତାଙ୍କର ତ କେହି ନାହିଁ, ତାର ତ ପୁଅ ବୋହୂ ପାଖରେ ନାହିଁ। ସିଏ ତ ଦୁଇ ଜଣ ଯାକ କେମିତି ଚଳିବେ? ସେ କ'ଣ ବ୍ୟବସାୟ କରୁଥିବେ? ମୁଁ ତାଙ୍କର ଝିଅ। ତାପରେ ଏମିତି ଅବସ୍ଥା।
ଦିନ ହେଲା ଏମିତି ବାଣ ବେପାର କରୁଛନ୍ତି?
ନାଇଁ, ମୁଁ ଏବେ କରୁଥିଲି।
ନୟାଗଡ଼ରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।